ମାନେ କହି ହବନି ଯୋଉ ଜିନିଷ ଗୁଡା ସେଗୁଡା।
लेकिन ये साला कर क्या रहा है यहाँ पे?
ନିଶା। ଆଉ ଗୋଟେ ସାହୁ ଭାଉଜ, ଆଉ ଗୋଟେ ଅଛି ଆଇସା ପଣ୍ଡା।
अच्छा, ठीक है।
ତାହେଲେ ଆପଣଙ୍କର ସବୁ ଫ୍ରି ଅଫ କଷ୍ଟରେ?
ଫ୍ରି ଅଫ କଷ୍ଟ। ଯଦି ତମମାନେ କିଏ ଆସୁଛନ୍ତି ତମ ଗାଁ ତୁ ତ ଆସିପାରିବୁନି।
समझ रहे हो? समझ रहे हो आप? समझ रहे हो ना?
ତମ ଗାଁ ପତ୍ର ଯଦି କିଏ ଆସିବ, ତାଙ୍କୁ କହ ମୋ ସହିତ ହେଲେ ମୁଁ ତାଙ୍କୁ ପାସ୍ ଚାରିଟା ଖଣ୍ଡେ ଫ୍ରି ଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲ ରସକ। ତ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ବହୁତ ମଜାଦାର video.
You are right, bro.
First to last ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ।
अरे हाँ भाई, हाँ।
ଆଜିର ଭିଡ଼ିଓ ହେବା ପାଇଁ ଯାଉଛି ଆମର ଖାସ୍ ୟୁଟ୍ୟୁବର, ଯେହେତୁ ଆମର ରୋଷ୍ଟିଂର ପରିଚୟ ବି ତାଙ୍କର ଅଛି, ମାନେ ଗଜପତି। ତାଙ୍କୁ ତ ଭାଇ ଜାଣିଥିବେ, କାହିଁକିନା ଭାଇ ରୋଷ୍ଟର ଭଲ ରକମ ମାରନ୍ତି। ଆପଣମାନେ ବି କମେଣ୍ଟ କରିଥିଲେ କି ଭାଇ, ତାଙ୍କ ପାଇଁ କିଛି ରୋଷ୍ଟ ଆଣ। ତ ମୁଁ ବି କହିଥିଲି, ଆପଣମାନେ ଯାହାକୁ ବି କମେଣ୍ଟ କରିବେ, ମୁଁ ତା ପାଇଁ ନିଶ୍ଚୟ ରୋଷ୍ଟ ଆଣିବି।
अच्छा।
ଚାଲନ୍ତୁ, ଆଙ୍କୁ ଭଲ ରକ ଆପଣମାନେ ଯାହା କହିଛନ୍ତି ତା ଖତରା ଭାବରେ ପେଲିବା। ଆପଣମାନେ କହିଥିଲେ କି ଗଜପତି ଗୋଟେ ରୋଷ୍ଟ ଆଣ, ରୋଷ୍ଟ ଆଣ। ବାର ବାର କମେଣ୍ଟ ପରେ ମୁଁ ଭାଇ ଆଜି ଘିନିକି ଆସିଛି, କାହିଁକି ନା ସିଏ ଗୋଟେ ଏଇଖିଣା ବହୁତ ହେଇଗଲାଣି, ମାନେ କହିତେ ତାଙ୍କର 2.5 ଲକ୍ଷ ଯୋଉ ସବସ୍କ୍ରାଇବ ଅଛନ୍ତି, ସେଇଥିପାଇଁ ଭାଇ ତାଙ୍କର ଚୋରି ବି ଏଇଖିଣା ଏତିକି ନା ଭାଇ ଏତେ ହେଇଗଲାଣି।
क्या बात कर रहे हैं?
ଭିଡ଼ିଓ ମାଧ୍ୟମରେ ଜାଣିବା ଆଉ ତାଙ୍କ ଚୋରି ବି କେତେ ଅଛି, କ'ଣ ଅଛି ନାହିଁ, ଆଉ କ'ଣ କଣା ପାଇଁ ପାଗଳ ବି ଆଜିକାଲି ହେଇଗଲେଣି ଭାଇ, ମୁଁ ଶୁଣିତେ ପାଇଥିଲି, ସେ ବିଷୟରେ ପୁରା ଆଲୋଚନା କରିବା ଆଉ ପୁରା ଭଲ ରକ ବୁଝେଇବା ଗଜପତିକୁ।
I am sorry, Babu.
Gajapati ହଁ ଚଳିବ, ସିଏ ଆମ ଆଲୁଅ ସେ ଚଳିବ। ତ ଗଜପତିକୁ ଟିକେ ବୁଝେଇବା, ଆଉ ନ ବୁଝିପାରିଲେ ତାକୁ ଆଉ ଥରେ ଅନ୍ୟ ନେକ୍ସଟ ଭିଡ଼ିଓରେ ପେଲିବା, ଠିକ ଅଛି ତ?
हमारे यहाँ ऐसा ही होता है।
ଲୋକଙ୍କର କରିଦେଲାନି ଜୀବନ ଖନ ଖନ।
लेकिन ये साला कर क्या रहा है यहाँ पे?
ମାନେ କହି ହବନି ଯୋଉ ଜିନିଷ ଗୁଡା ସେଗୁଡା ପଚାରିଲେ ମୁଁ କହିପାରିବିନି ମତେ।
और अभी तो रुको, क्लाइमैक्स अभी बाकी।
ସବୁ ଫ୍ରି ଅଫ କଷ୍ଟରେ?
ଫ୍ରି ଅଫ କଷ୍ଟ। ଯଦି ତମମାନେ କିଏ ଆସୁଛନ୍ତି ତମ ଗାଁ ତୁ ତ ଆସିପାରିବୁନି। ତମ ଗାଁ ପତ୍ର ଯଦି କିଏ ଆସିବ, ତାଙ୍କୁ କହ ମୋ ସହିତ ହେଲେ ମୁଁ ତାଙ୍କୁ ପାସ୍ ଚାରିଟା ଖଣ୍ଡେ ଫ୍ରି ଦେବି।
समझ रहे हो? समझ रहे हो आप? समझ रहे हो ना?
ଆପଣ ଏଇଟା ପୁରା ମାନେ ଅନ୍ୟ ଆପଣ ଧନକୁ ଏଇ ଶିକ୍ଷା ଦଉଛନ୍ତି। ସୋସିଆଲ ମିଡିଆରେ ଯାହା କି ହଉଛନ୍ତି ସେମାନେ ଆମ ସମାଜକୁ, ଆମ ଓଡିଶାକୁ ଗୋଟେ କୁସଂସ୍କାର ସେମାନେ ଦଉଛନ୍ତି। ଆପଣ ଏତିକି ସାବାଡ କର, ଏଥର କହୁଛ ଧନ।
वाह दीदी, वाह दीदी, दीदी, वाह दीदी, दीदी, दीदी।
କଥା ଭାଇ, ଗଜପତି ଏଠି ଯେଇଟା କହିଲେ ଭାଇ ଏଟା ଠିକ କଥା। ଆଉ ମିସ୍ କୁଇନ୍ ଏଠି କଣ କହୁଛନ୍ତି ଭାଇ, ଫଟେଇ ଫଟେଇ ଭାଇକି ପଚାରି ଚାଲିଛନ୍ତି। ସେ ବି ଜାଣିବା ପାଇଁ ଚାହୁଁଛନ୍ତି, ଟିକେ ମଜା ନେବା ପାଇଁ ଚାହୁଁଛନ୍ତି, କାହିଁକିନା ତାଙ୍କ ପାଖକୁ ଟିକେ ମୁହଁ ଟିକେ ଶୁଣିବା, କାହିଁକିନା ଭଉଣୀ ହେଇଛି ନା, ଆଉ ଭଉଣୀ ହେଇଛି ଯେତେବେଳେ ତ ଭାଇ ପାଖରୁ କିଛି ଶୁଣିବ ନା ନାହିଁ? ଗଜପତିକି ମାନିତେ ପଡ଼ିବ ଭାଇ, ରୋଷ୍ଟ କରୁଛୁ କରୁଛୁ, କିନ୍ତୁ ତା ପାଇଁ ରୋଷ୍ଟ ଏତେ ମେହେଙ୍ଗା ହେଇଯାଉଛି ଯୋଉ ମାନେ ତାକୁ କଣା ହିଁ ମିଳୁନାହିଁ। ନିଜ ମାଇପର ତ ନାହିଁ, ସେଥିପାଇଁ ଆଉ କଣ କହିବେ, ଏଠି ସେଠି ଅଣ୍ଡାଳିବେ, ଆଉ ଭଉଣୀ ମିଳିଗନେ
समझ रहे हो? समझ रहे हो आप? समझ रहे हो ना?
କାମ କାଢିଦେବେ ଆଉ କଣ। ଭାଇ ଦେଖୁନ, ଆଉ ଆହୁରି ଗଜପତି କିଛି କହୁଛନ୍ତି, ଆହୁରି ତିନି ତିନି ଜଣ ନାଁ ବି କହୁଛନ୍ତି। ତ ଚାଲ ଶୁଣିବା, ତାପରେ ଭଲିକି ଟିକେ ଗଜପତି ଟିକେ।
समझ गया, समझ गया।
ଗୋଟେ ନିଶା। ଆଉ ଗୋଟେ ସାହୁ ଭାଉଜ, ଆଉ ଗୋଟେ ଅଛି ଆଇସା ପଣ୍ଡା। ତିନିଟା ଆଇସା ପଣ୍ଡା।
असंभव, असंभव।
अब देख तू, अब देख तू, अब तू गया बेटा, अब तू गया। देख, तेरी औकात मैं दिखाता हूँ तुझे, देख, क्योंकि मैं बहुत दिनों से तेरा, अब मैं तेरा बहुत दिनों से खेल बंद करने के चक्कर में था।
ଦେଖିଲେ, ତିନି ଜଣଙ୍କ ନାଁ ଏଠି କହିଦେଲେ, ତାଙ୍କ ଚକ୍କର ଭାଇ ପାଗଳ ଗଜପତି।
अच्छा।
ଭାଇ ଠିକ କଥା, କିନ୍ତୁ ନିଶା ମହାରଣା ସେଟା ଚଳିବ, ସେ କାହିଁକି ନା ଏଠି ଘାଣ୍ଟିଲାନି ଯେତେବେଳେ ସିଏ ଚଳିବ। ଆଉ ଯୋଉ ସାହୁ ଭାଉଜ ସିଏ ବି ଚଳିବ ଭାଇ, ସିଏ ତାର ଅଛି, କିନ୍ତୁ
क्या क्या कहना कहना क्या चाह रहे हैं भाई आप?
କିନ୍ତୁ ଆଇସା ପଣ୍ଡା ବୁଝି ହେଲାନି।
फंस गया सीएम, इसे पार्टी की मीटिंग समझ के फंस गया।
ନା ଫଳ ଅଛି, ନା ବିଲ ଅଛି, ନା କଦଳୀ ଅଛି, ତମର କୋଉଟା ଆବଶ୍ୟକ ଭାଇ, ମୁଁ କିଛି ବୁଝିପାରୁନି।
को पैसा बर्बाद बहन चोद।
ଭାଇ ମାନିତେ ପଡିବ ଏ ଗଜପତି କି ଭାଇ, ରୋଷ୍ଟ କରୁଛୁ କରୁଛୁ, ମାନେ ନିଜ ଭଉଣୀ ବି ପଚାରୁଛୁ ଭାଇ କି ମାନେ ତାକୁ କୋଉ ଭଳିଆ ବିଳ ଦରକାର। ମାନିତେ ପଡିବ ଏଇଭଳିଆ ଭଉଣୀ କି। ମୁଁ ତ ଭାବୁଛି ଏଇଠି ବୋଧେ ଆଇଛନ୍ତି ସେଇ କାମର।
अरे बाप रे, ये तो धोती खोल रहा है।
ସେଇ ରକମ ହିଁ ନାଗୁଛୁ, କାହିଁକି ନା ଗାଁ ମାନଙ୍କର ଏମିତିକା ଥାଏନି ତ, ଏଟା କୋଉ ସିଟି ଏରିଆର, ସିଟି ଏରିଆରେ ମାନେ ବୁଝିପାରୁଥିବ ନା ଆଉ।
हाँ, समझ गया, समझ गया।
ମାନିତେ ପଡ଼ିବ। ଆପଣମାନେ ଭାବୁଥିବେ କି ଗଜପତି କାହିଁକି ମୁଁ ରୋଷ୍ଟ କରିନି। ଗଜପତିକି ରୋଷ୍ଟ କରିବା ମୋର ହଉଛି ଏଇଆ କାରଣ, ଚୋରି ମାରିବା ପାଇଁ। ସେଥିପାଇଁ ଭିଡ଼ିଓଟା ବନେଇଲା। ଆଉ କ'ଣ, ସମସ୍ତେ କହୁଛନ୍ତି ଭାଇ ଗଜପତି କାହିଁ ରୋଷ୍ଟ ଆଣୁନ ଆଣୁନ, ତମେ ବି ବାର ବାର କମେଣ୍ଟ କରୁଥିଲ। ଦୁଇର ବି ଗଜପତି ନିଜେ ବି ମୋତେ କମେଣ୍ଟ କରିଥିଲା। ତ ସେଥିପାଇଁ ମୁଁ ଚାଲ ଏ ସମସ୍ତେ ଯେତେବେଳେ କହୁଛନ୍ତି ଆଉ ଭାଇ ଗୋଟେ ରୋଷ୍ଟ ଆଣିବା, ସେ ବି କହିଲା ଦେଖ ମୋତେ ନୂଆ ରୋଷ୍ଟ ମାରିକି ଦେଖା। ଭାଇ ରୋଷ୍ଟ ମାରିଦେନି ତା
अच्छा।
ଭାଇ କଣା ଚକର ଗଜପତି ପାଗଳ। ଆମେ ସେଥିପାଇଁ ଭାବୁଛେ ଇଏ କାହିଁ ଭାଉଜ ଚକ୍କର କାହିଁ ଖାଲି ଭିଡ଼ିଓ ବନଉଛୁ, ଆଉ କୌଣସି ଏଙ୍ଗେଲ ନାହିଁ, ଖାଲି ଭାଉଜ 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 କାହିଁ ନା। ସେଥିପାଇଁ ଦେଖ, ସେ ତ ଭାଇ କଣା ଅଣ୍ଡାଳୁଛନ୍ତି, କେହି କିଛି ମିଳିଯିବ ସେଠି ସେଟଲ ହେଇଯିବେ, କିନ୍ତୁ ଭାଇଙ୍କୁ ମିଳୁନାହିଁ। ଯେଇଠି ମିଳୁଛି ଭାଇ ନଦୀ ମିଳୁଛୁ, କିନ୍ତୁ ଗଡ଼ିଆ ତ କାହାକି ମିଳୁନି।
जोर जोर से बोल के लोगों को स्कीमें बता दे।
ନଦୀ ମିଳୁଛୁ ତାଙ୍କୁ ତ ଭାଇ ଗଡ଼ିଆ ହିଁ ମିଳୁନାହିଁ। ତ ସେଥିପାଇଁ ଭାଇ ଅଣ୍ଡାଳି ଚାଲିଛନ୍ତି, କେଇଠି ଯଦି ବାଜି ଯିବ କାହିଁକିନା ଲଟେରୀ ହିସାବରେ ଯଦି ନାଗି ନୁଗା ଯିବ, ସେଥିପାଇଁ ଭାଇଙ୍କ ମନ ଟିକେ ଖୁସି ହେଇଯିବ। ତ ସେଥିପାଇଁ ଖାଲି ଭାଉଜମାନଙ୍କୁ ଖାଲି ପ୍ରେସର ପଡୁଛି। ସେଥିପାଇଁ ଭାଇ ବି ଏଠି ପ୍ରୁଫ ଦେଖେଇଦେଲେ ବି, ତିନି ଜଣଙ୍କ ନାଁ ବି ଏଠି କହିଦେଲେ କି ନିଶା ମହାରାଣା, ସାହୁ ଭାଉଜ ଆଉ ଆଇସା ପଣ୍ଡା। ଭାଇ ତାଙ୍କ ଚକ୍କର ତ ଭାଇ ଆମର ଖୋଜି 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 ଖୋଜି।
हाँ, समझ गया, समझ गया।
କିନ୍ତୁ ଏ ଭାଇଙ୍କୁ ଆମର ମାନିତେ ପଡିବ ଭାଇ। ନା ତ ଭାଇ ଗଜପତି, କିନ୍ତୁ ବାଳା କେହି କାମରେ ବି ନିଏ, କାହିଁକିନା ଆପଣ ଯଦି କିଛି ହେଲ୍ପ ଭାଇ, ଇଏ ଭାଇ ଗାଣ୍ଡିଅରା ହେଲ୍ପ ଭାଇ କରିବେ ଭାଇ, ଖତରା ଭାବରେ ମାରିବେ ତମର ପଛ ପଟୁ। କାହିଁକିନା ଭାଇ ମୁଁ ଆଙ୍କୁ ଜାଣିଛି ଭଲରେ।
अच्छा।
ଗଜପତି ହଉଛୁ କଣା ପାଗଳ। ଆପଣମାନେ ଭାବି ନଥିବେ କି ଗଜପତି ଏଇରକମ ଥିଲା। ଭାଇ ଥିଲା କିସ, ଏଇଆ ହିଁ ସିଏ।
अच्छा, हमको सिखा रिया है।
ତା ଲାଇଫ ଏଇଆ ହିଁ ଜିଉଛୁ, କାହିଁକିନା ମୁଁ ଭାଇ ତାକୁ ଚିହ୍ନିଛି, ଜାଣିଛି। ତ ସେଥିପାଇଁ କହୁଛି, ଆପଣମାନେ ବି ମନେ ରଖିଥାଅ, ଗଜପତି ଗୋଟେ କଣା ପାଗଳ।
बड़ा हरामी हो बेटा।
ସେଥିପାଇଁ ତ ଇଏ ତା ନିଜ ଭଉଣୀ ଯଦି ହେଇଥାନ୍ତା, ସେ ତାକୁ ଏ ପ୍ରଶ୍ନ ପଚାରି ନଥାନ୍ତା ଏଠି। ତ ଇଏ ତା ନିଜ ଭଉଣୀ ନୁହଁ, ଆଉ ସେଥିପାଇଁ ତ ଏଠି ପଚାରୁଛି ଆସି, ପୁଣି ମୁଖୁଲା ମୁଖୁଲା ଜାଗାରେ, ପୁଣି ଫାଙ୍କା ଜାଗାରେ ପଚାରୁଛୁ। ପଚାରିବା ଥିଲେ ବି ଘର ଯାଇ ପଚାରି ପାରିଥାନ୍ତା, ଗାଁ ମଝିରେ ବି ପଚାରି ପାରିଥାନ୍ତା। କାହିଁକି ଆସିକି ଏତେ ହୋଟେଲ ଭିତରେ ପଇସା ଖର୍ଚ୍ଚ କରିକି ରହିକି ତାକୁ ଇଣ୍ଟରଭ୍ୟୁ ଦବାଟା ମତଲବ ବୁଝିପାରୁଛ ନା?
तू समझा? हाँ। नहीं, तू समझा नहीं।
ଯୋଉ ଛକରେ ଠିଆ।